ଇଏ ହଉଛନ୍ତି ବାପା ମା ଦି ଜଣ ଆମର। ତା ନାଁ ଦିଆ ହେଇଛି କ'ଣ କହିଲା? ତା ନାଁ ଦିଆ ହେଇଛି ତା ଗୁପଚୁପ ଦୋକାନଟା ଏଇଠି ଗୋଟେ ସାଲାଡ଼ ଅଛି, ସେ ଖାଇବ। ଖାଇବା ଚାଲିଛି ହେଲା। ମୁଁ ଭିଡ଼ିଓଟା ଭିତରେ ଯାଇକି ବନେଇ ପାରୁନି, ବନେଇଦେବା ମାନେ ଯିବା ପୂର୍ବରୁ ସବୁ ଦେଖେଇଦେବି, ଜାଗା ବାଡ଼ି ସବୁ ଦେଖେଇଦେବି, ମାନେ ଏରିଆଟା କେମିତି।
ତୁ ଜାଣିଛୁ ଅଲଗା ରୋଡ?
ମୁଁ ଜାଣିଛି।
ମାନେ ତୁ ତାହେଲେ
ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯେଉଁମାନଙ୍କର କିଛି ବି ଦୁଃଖ ଥିବ, ଭଗବାନ ତାଙ୍କର ସବୁ ଦୁଃଖ ଦୂର କରନ୍ତୁ। ଏଇଟା ହେଉଛି ମୋର ମାନେ ସବୁ ଭିଉଅର୍ସଙ୍କ ପାଇଁ, ମୋର ସବୁ ସାଙ୍ଗମାନଙ୍କ ପାଇଁ ଏଇଟା ଗୋଟେ ଭଲ ଇଏଟା। ତ ଆମେ ଏବେ ବାହାରୁଛୁ। ଆମେ ଗାଡ଼ି ଚାବି ଖାଇ। ତ ସାଙ୍ଗମାନେ, ଆମେ ଏବେ ଗୋଟେ ଜାଗାକୁ ଯାଉଛୁ। ଏଠୁ 60-70 କିଲୋମିଟର କେତେ ହେବ ଡିଷ୍ଟାନ୍ସ। ଆମର ଗୋଟେ କୁନି ଝିଅଟିଏ ହେଇଛି ଆମର ଜଣେ ଭଉଣୀଙ୍କର। ତାର ଆଜି ହେଉଛି ଏକୋଇଶିଆ, 21 ଦିନ ଆଜି ତାର ହେଇଗଲା। ତେଣୁକରି ଏକୋଇଶିଆ ପାଳନ ଅବସରରେ ଆମେ ତାକୁ ଭାବୁଛୁ, ତୁ ପଳେଇ ଆକୁ ନା କି ଝିଅ ଆକୁ ଆସିବୁ?
ନା ନା, ମୁଁ
ଆଉ ତୁ ଆକୁ ଆ, ଅଭି ପଳେଆ। କ'ଣ ହେଲା?
ଭିତରକୁ କିଛି।
ଗାଡ଼ିରେ ସବୁ ଲୋଡ ହେଇଗଲେ, ପ୍ୟାକ୍ ହେଇଗଲେ ଏବେ ହେଲା। ଆମେ ବାହାରୁଛୁ ଏବେ ଏଠୁ ସାଢ଼େ ସମୟ ସକାଳ 10:30 ହେଇଗଲାଣି ହେଲା। ମୁଁ ଆସିବି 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 ବୋଲି ଲେଟ୍, ମୋର ତ ସବୁଠି ଲେଟ୍ ଥାଏ ଆଉ ତେଣୁକରି ଲେଟ୍ ହେଇଗଲାଣି। ହଁ।
ଜନ୍ମରୁ ଡେରି।
ଜନ୍ମରୁ ଡେରି। ଅଭି ଆମର ରୁବିନା କୁଆଡ଼େ ଗଲା? ଏଇଟା ରୁବିନା, ଏଇଟା ଆମର ଜାହିର, ଆମର ତିନି ଜଣ ଚାରି ଜଣ ଯାକ ଆମେ ଯାଉଛୁ ଏବେ ସେଠିକି।
ଶ୍ୟାମଚୁରପୁର।
କ'ଣ ଏଇଟା? ଢେଙ୍କାନାଳ ଗାଁର, ଢେଙ୍କାନାଳ ଡିଷ୍ଟ୍ରିକ୍ଟର କ'ଣ ସେଟା?
ଶିକ୍ଷାବଳିକା।
କବେ ଫୁଟାଣି ମାନ ନା?
ଶ୍ୟାମଚରପୁର।
ଶ୍ୟାମଚରପୁର। ଆମର ଆକ୍ଚୁଆଲି ଲିଟି ଆମର ଜଣେ ଅଫିସରେ ସେ ଚିହ୍ନା ହେଇଥିଲେ, ଅଫିସରେ ସେ ଆମ ଭଉଣୀଟା। ତାମାନେ ଇଏ ମାନେ କ'ଣ କହିଲ, ଗୋଟେ କଥା ନାଇଁ, ସମ୍ପର୍କ କିଛି ଘଷିବିନି।
ସାଇଡରେ ଘଷିଦେଲି ଟିକେ।
ସମ୍ପର୍କ ଗୋଟେ ଅଫିସରୁ ଆମର ସମ୍ପର୍କ ହେଇକି ଭାଇ ଭଉଣୀ ସମ୍ପର୍କ ହେଇକି ଗୋଟେ ରହିଯାଇଛୁ ହେଲା। ତାଙ୍କ ତା ସବୁ ଜିନିଷରେ ଆମ ରୁବିନାଟା ଯେମିତି ତାଙ୍କ ଘର ତାର ଯେତେବେଳେ ଯୋଉଠି ଯାହା ହବ, ଫଙ୍କସନ ହବ, ଇଏ ହବ, ସେ ହବ, ଆମେ ଆସିବାଟା ଥୟ। ସେମିତିଆ ଲିଟି ସେମିତି ଗୋଟେ ତା ପାଖକୁ ଆମେ ଯାଉଛୁ ଏବେ।
ଯିବ।
ତା ଝିଅର ଗୋଟେ ହେଇଛି, ଗୋଟେ କୁନି ଝିଅଟା ହେଇଛି ତାର 21। ମୁଁ ଗାଡ଼ିଟା ଚଲାଉଛି ବୋଲି ମୁଁ କଥାଟା କ'ଣ କ'ଣ କହୁଛି ମୁଁ ନିଜେ ବି ଜାଣିପାରୁନି। ହେଲା, ଦବ କ୍ୟାମେରା ଦବ। ଏମିତିଆ ଗଳିରେ ରହୁଛୁ ହେଲା, ଗାଡ଼ି ପଶିବନି ତୋର। ଜାହିର ମତେ କହୁଛି ଏଠି ବଡ଼ ବଡ଼ ଗାଡ଼ି ପଶି ଯାଉଛି। ମୁଁ ତ ଡ୍ରାଇଭରଟା ଟିକେ ଛୋଟକାଟିଆ ଡ୍ରାଇଭର ନା।
ଭାଇ, ଏସି ଫୁଲ ଦଉନୁ।
ଏସି ଫୁଲ ଦବା। ଆଚ୍ଛା, ଭେରି ଗୁଡ୍, ଦେଲି। ହଉ ତ ସାଙ୍ଗମାନେ, ଆମେ ବାହାରୁଛୁ ଏବେ, ପହଞ୍ଚି ଯାଉ। ରାସ୍ତାରେ ଦେଖିବା କ'ଣ ଖିଆ ପିଆ ହଉଛି କି କ'ଣ କ'ଣ ହଉଛି। ଲେଟ୍ ହେଇଗଲାଣି। ଏମାନେ ତ ମତେ ସବୁ କେଚରେ କେଚରେ ହଉଥିଲେ, ତୁ ଲେଟ୍ କରିଦେଲୁ, ଲେଟ୍ କରିଦେଲୁ ବୋଲି। ପହଞ୍ଚି ଯାଉ, ପହଞ୍ଚିଲା ପରେ ଯାହା କଥାବାର୍ତ୍ତା ହେଲା। ଭିଡ଼ିଓ ବନ୍ଦ କରିବେ। ଗୋଟେ ଜାଗାରେ ଅଟକିଛୁ ଅଧା ବାଟରେ ହେଲା, ଅଟା ବାଜେ। ଭୋକ ପ୍ରବଳ କଲାଣି। ମୁଁ ସକାଳୁ କିଛି ଖାଇକି ଆସିନି। ଭୋକ ପ୍ରବଳ ଯେହେତୁ କଲାଣି, କ'ଣ ଟିକେ ଖାଇଦେଇକି ଯିବା। ଏମାନେ ବି ସବୁ ଖାଇକି ଆସିଛନ୍ତି, କିନ୍ତୁ ମୋ ସାଙ୍ଗରେ ତାଳ ଦେଇଦେବେ ହେଲା। କିଏ ଗୁପଚୁପ ଖାଇବ, କିଏ ବରା ଖାଇବ, କ'ଣ କ'ଣ। ଏବେ ବରା ଫରା କୋଉଠି ଅଛି ଟିକେ ଖାଇବା କୋଉଠି? ସିଏ ତ ଗୁପଚୁପ ଖାଇଦେବ। ଆମେ କ'ଣ ଖାଇବା ଭାଇ? ଆବେ ଆମେ କ'ଣ ଖାଇବା ଜାହିର? ତା ଗୁପଚୁପ ଦୋକାନଟା ଏଇଠି ଗୋଟେ ସାଲାଡ଼ ଅଛି, ସେ ଖାଇବ। ଆମେ କ'ଣ ଖାଇବା? ଅଛି କ'ଣ ଏଇଠି କୋଉଠି? ଏଇଟା ଆଗରେ ଅଛି ଦୀପକ ଫାଷ୍ଟଫୁଡ। ଚାଲ, କ'ଣ ଫାଷ୍ଟଫୁଡ ଦୋକାନ ଅଛି, ସେ ତାର ଗୁପଚୁପ ଖାବ, ସେ ଚା ପିଇବ। ଲୋକ ସବୁ ବିନା ପିଆଜ ରସୁଣ କ'ଣ ଯୁଆଡ଼େ ଗଲେ ବିନା ପିଆଜ ରସୁଣ। ପଞ୍ଚୁକ ଯୋଗୁଁ ସବୁ ବନ୍ଦ ହେଲା, କୋଉଠି କିଛି ଖାଇ ହଉନି। ଖାଇବାକୁ କ'ଣ ଅଛି ଭାଇ ଆପଣଙ୍କର? ଭେଜ ବିରିୟାନୀ। ଭେଜ ବିରିୟାନୀ ନଥାଏ, ଭେଜ ପୁଲାଉ ଥାଏ। ଏଇଟା ଆମର ଗୋଟେ ଅଛି ୟୁଟ୍ୟୁବ ଚ୍ୟାନେଲ ରୁବି କରିକି। କ'ଣ ଖାଇବ ଯାଇ ତୁମେ? ହଁ, ନା ନା, କହିଲି କ'ଣ କହିଲ ବୁଝିପାରିଲିନି। ୟୁଟ୍ୟୁବରେ ଖାଇକି ବାହାର କରୁଛ। ସାଦା ଖାଇବୁନି ବା, ଆଇଁଷ ଟିକେ ଖାଇବୁ ବୋଲି ଅଛି, ଇଚ୍ଛାରେ ଅଛୁ। ବୁଧବାର ତ ଏଇ ପଞ୍ଚୁକ ଯୋଗୁଁ ବନ୍ଦ ଅଛି। ଦମ ବିରିୟାନୀ ଦେଖିବା, ବିରିୟାନୀଟା କେମିତି ଦେଖାଯାଉଛି। କଲରଫୁଲ୍ ହେଇଛି। ଖାଇବ? ତୁ ଖାଇଦେବୁ ଟିକେ ଟିକେ। ପ୍ଲେଟ୍ କେତେ?
140, ହାଫ୍ 70।
ହାଫ୍ ଗୋଟେ ଦେଇଦିଅନ୍ତୁ ହେଲା। ହାଫ୍ ଗୋଟେ, ଦି ଜଣ ଯାକ ଟିକେ ଟିକେ ଖାଲି ଖାଇଦେଇକି ପଳେଇବୁ। ତୁ ଖାଇବୁ ନା ଭେଜ୍?
ମୁଁ ଖାଇବିନି ତ, ମୁଁ ଜଳଖିଆ ଖାଇବି।
ହଉ, ଠିକ୍ ଅଛି, ଆମେ ଯାଇରେ ମୋର ଗୋଟେ ପ୍ଲେଟ୍ରେ ଖାଇଦେବୁ। ଏଟା ଗୋଟେ ଆସିଲେ ଗୋଟେ ନୂଆ କି ବନେଇଛନ୍ତି ତାଙ୍କର ନୂଆ, ମାନେ ବଇନଟା ହେଇଛି, ଫେରିଲା ବେଳେ ଭଲ ଲାଗିବନି। ଭଲ ଦେଖାଯାଉଛି କଲର୍। ଖାଇବା, ଖାଇକି ଟେଷ୍ଟ କରିକି ଦେଖିବା କ'ଣ ହେଇଛି କ'ଣ ନାହିଁ।
କଲରଫୁଲ ବିରିୟାନୀ, ଭେଜ ବିରିୟାନୀ। ଏଇଟା ଭାଇ କୋଉ ଜାଗାଟା? ତ୍ରିଶୁଳିଆ ଜାଗାଟା। ତ୍ରିଶୁଳିଆ ଛକ ଉପରେ, ତ୍ରିଶୁଳିଆ ଛକ ଉପରେ ଭେଜ ବିରିୟାନୀ। ଖାଇକି ଟେଷ୍ଟ କର, ଭାଇଙ୍କର ଗୋଟେ କହିଛନ୍ତି। ତୁମେ ଖାଅ।
ଭାଇ ନା, ମୁଁ ଖାଇବିନି।
ଆରେ ଖାଅ ଟିକେ, କାହିଁ ଏମିତି ହଉଛ? ଇଏ ଖାଇବିନି, ସିଏ ଖାଇବିନି। ପନିର ପଡ଼ିଛି ତା ଦେହରେ, ସୋୟାବିନ୍ ପଡ଼ିଛି, ବିନ୍ସ ଫିନ୍ସ ସବୁ ପଡ଼ିକି ଅଛି।
ଗରମ ମସଲା।
ହୁଁ, ଭଲ ଲାଗୁଛି।
ଠିକ ଅଛି। ବନ୍ଦ ଦିଅ।
ଭାଇ, ନିଅ ଗୋଟେ ଆଉ ଗୋଟେ ଚାମଚ।
ନା, ମୁଁ ଖାଇବି।
ଭଲ ଲାଗୁଛି, ଭଲ ଲାଗୁଛି।
ଆରମ୍ଭ ହେଲା ଭିଡିଓ।
ହଁ, ଭିଡ଼ିଓ ଆରମ୍ଭ ମାନେ ଶାଗୁଆନ ଗଛ ପୁରା ଫୁଲ ଫୁଲ ହେଲା ସବୁଆଡ଼େ ହେଲା।
ଭିଡିଓ ଆରମ୍ଭ।
ପହଞ୍ଚିଗଲୁ ଗାଁ ମୁଣ୍ଡରେ। ସାଙ୍ଗେ ସାଙ୍ଗେ ଭିଡ଼ିଓଟା ବନେଇ ହବନି, ଟିକେ ଯାଇକି ଟିକେ ତ ପୁଣି ଆଗ ଟିକେ ବୁଲା ଚଲା କରିବୁ ଟିକେ, ତାପରେ ସମୟ ସୁବିଧା ଦେଖିକି ଭିଡ଼ିଓଟା ବନା ହବ, ନାଇଁ କି? ମାନେ ଆମେ 10ଟା ବେଳକୁ ବାହାରିଲୁ, ପହଞ୍ଚ ର ଫୋନଟା ସଦାବେଳେ ବାଜିଲା ତ। 10ଟା ବେଳକୁ ବାହାରିଲୁ, ନାଇଁ, 10:30 ବେଳକୁ ବାହାରିଲୁ, ଆମକୁ 2ଟା ଲାଗିଗଲା ପହଞ୍ଚିବାକୁ 80 କିଲୋମିଟର।
ଏଇଟା ମୋର ମନେ ନାହିଁ ଏଇ ଆଗରେ। ଏଇଠି ଭାଇ ମୁଁ ରହିକି ସେ ଯୋଉ ଗୋଦରେଜ ଛାପ ବାହାର କରେ, ସେ ଆସିକି ଅନେଇଲା।
ମାନେ କୋଉ ସ୍ଲୋରେ ଆମେ ଆଇଛୁ ଆମେ ଜାଣିଛୁ। କିଏ?
ଏଇଠି ମୁଁ ରହି
ଘରୁ କହିଲାଣ ନାନୀ।
ସବୁ ଥାଳି ଧରିକି ଛିଡ଼ା ହେଇଛୁ, ଖାଇବା ଚାଲିଛି ହେଲା। ମୁଁ ଭିଡ଼ିଓଟା ଭିତରେ ଯାଇକି ବନେଇ ପାରୁନି, ବନେଇଦେବା ମାନେ ଯିବା ପୂର୍ବରୁ ସବୁ ଦେଖେଇଦେବି, ଜାଗା ବାଡ଼ି ସବୁ ଦେଖେଇଦେବି, ମାନେ ଏରିଆଟା କେମିତିଆ।
ସମ୍ପତ୍ତି ଦେଖେଇଦବ।
ସମ୍ପତ୍ତି ନାହିଁ ବେ, ମାନେ ଏରିଆଟା କେମିତି ଦେଖେଇଦେବି, ତାଙ୍କ ଘରଟା କୋଉ ଜାଗାରେ ଅଛି। ଗୋଟେ ପୁରା ପାହାଡ଼ ଜଙ୍ଗଲ ଏରିଆ ଭିତରେ ଅଛି ଘରଟା। ହେଲା, ଆମେ ଏଠି ଖାଇବାକୁ ଛିଡ଼ା ହେଇଯାଇଛୁ ଏବେ। ସବୁ ତ ସାଧା ସାଧା, ଝିଅର ଏକୋଇଶିଆ ଯେହେତୁ ପୂଜା ପାଠ ହେଇଛି, ଭୋଗ ଫୋଗ ସବୁ ହେଇଛି, ଠାକୁରଙ୍କ ଶିରିଣୀ ଭୋଗ ହେଇଛି, ସେ ସବୁ ମାନେ ସେଟା ସବୁ ଖାଇଲେ ସେଇଟା ବଢ଼ିଆ ଲାଗିଲା। ତୁ ଖାଇଲୁ ନା ସେଇଟା? ସେ ଭୋଗଟା ଭଲ ଲାଗୁନି?
ଶିରିଣୀ ଭଲ ଲାଗେ ତ?
ହଁ, ସେଇଟା ବଢ଼ିଆ ଲାଗିଲା ବା, ସେଇଟା ଭଲ ଲାଗିଲା। ତା ସହିତ କ୍ଷୀରି, ପୁରୀ, ଦହିବରା, ପନିର, ଛତୁ, ମସରୁମ୍, କ'ଣ କ'ଣ ହେଇଛି ସବୁ। ମୁଁ ଯାହା ଯାହା ମୋର ଚଏସ୍ ହେଲା ମୁଁ ନେଇ ଆସିଛି। ମାଂସ ସବୁ ଫୁଲ୍ ଇଏ ପୁରା ଥାଳି ଫୁଲ୍ କରିକି ଆଣିକି ଖାଇବ। ତ ଖାଇଦଉ, ଖାଇଦେଲା ପରେ ଆଗ ଖାଇଦଉ, ତାପରେ ବାହାରର ଭିଡ଼ିଓ, ଛୁଆର ଭିଡ଼ିଓ, ଛୁଆର ଫଟୋ ବି ଏପର୍ଯ୍ୟନ୍ତ ଉଠାଏନି, ମାନେ ସେ ଶୋଇଥିଲା। କହନ୍ତି ଶୋଇଲା ବେଳେ ଫଟୋ ଉଠାନ୍ତିନି ବୋଲି। ତ ଖାଇସାରୁ ଦେଖିବା। ଏଇ କହିଥିଲା, ଇଏ କହିଲା ଶୋଇଲା ବେଳେ ଫଟୋ ଉଠେଇବନି ବୋଲି। ସମସ୍ତେ ବସିକିରି ମାନେ ତାକୁ ଯୋଉ କ'ଣ କହନ୍ତି ଏଇଟା, ଲଞ୍ଚଟା ତାଙ୍କର ଖାଉଛନ୍ତି। ରୁବିନା ଏଇଠି ବସିକି ତାର ଖାଉଛି, ସେ କାହାକୁ ଦେଖିବନି, ସେ ତାର ଏକୁଟିଆ ଏକୁଟିଆ ବସିକି ଖାଉଛି। ତ ଏଇଟା ହଉଛି ପୁରା ଗାଁ, ମାନେ ପୁରା ଗାଁ ଭିତରେ, ପୁରା ଗାଁ ଭିତରେ, ମାନେ ଢେଙ୍କାନାଳ ଟାଉନର ଗୋଟେ ସାଇଡରେ ଏମିତି ପୁରା ଗାଁ ଏରିଆ ଭିତରେ, ଜଙ୍ଗଲ, ପାହାଡ଼ ପର୍ବତ ବେଷ୍ଟିତ ଏରିଆ ଭିତରେ ଘରଟା ଅଛି, ନାଇଁ?
ୟୁଟ୍ୟୁବ ଚ୍ୟାନେଲ ଅଛି? ଇଏ ଚ୍ୟାନେଲ ୟୁଟ୍ୟୁବ ଚ୍ୟାନେଲ ଅଛି ଜାଣିଛ?
ତ ସତୀ ସାଇଙ୍କର ଘରେ ଘରଟା ଏଇଟା ଦେଖେଇ ଦଉଛି ସମସ୍ତଙ୍କୁ। ସତୀ ସାଇ ବି କିଛି ଦିନ ପରେ କୁକୁଡ଼ାକୁ ଡାକେ ବୋଲି ମୋ ଭିଡ଼ିଓ ସେଇଆ ଦେଖିକି କହୁଛନ୍ତି ନା।
ହଁ, ଠିକ ଦେଖ। ଏମାନେ ଆ ଡାକିବ, କହିବ ଦେଖ ତତେ ଦିନେ କାଟିକି ଖାଇବି।
ଏଇଟା ହଉଛି ଘରଟା ହେଲା। ଘର ଗୁଡାକ ଏମିତି ହେଇଛି ପୁରା ମାନେ ପାହାଡ଼, ନା ନାଇଁ, ନା, ଏଇଟା ଆକ୍ଚୁଆଲି କ'ଣ କହିଲ, ପାହାଡ଼ିଆ ଜାଗାଟା ନା, ମାନେ ଖାଲ ଜାଗାଟା, ତେଣୁକରି ସବୁ ଗୁଡ଼ା ଘର ଗୁଡ଼ା ପୁରା ଉଚ୍ଚା ଉଚ୍ଚା କରିକି କରାହେଇଛି ଜାଗାଟା, ସମସ୍ତଙ୍କ ଘର ଗୁଡ଼ା।
ପୁରା ସିମେଣ୍ଟ ମାଇନିଂ। ୟାରି ଇଏ ସେ ମାତା ପିତା, ଏଇ ବାପା ମା।
ଏ ହଉଛନ୍ତି ବାପା ମା ଦି ଜଣ। ଆମର କୁନି ଝିଅ କାହିଁ? ସେ ଉଠିଲାଣି?
ନିଜେ ଶୋଇଛି।
ହଁ, ସେ ଉଠିଲା ପରେ ତା ଭିଡ଼ିଓଟା ହବ, ନାଇଁ କି?
ସିଏ ଶସ୍ତା ୟୁଟ୍ୟୁବରଙ୍କୁ ଦିଏନି ବାଇଟ୍। ଓଟିଭି ଫୋଟିଭିରେ ଆସନ୍ତି ଦବ।
ସମସ୍ତଙ୍କ ଘରକୁ ସମସ୍ତେ ସବୁ କୁଣିଆ ଫୁଣିଆ, କୁଣିଆ ବନ୍ଧୁବାନ୍ଧବ ତାଙ୍କର ସବୁ ଆସୁଛନ୍ତି ହେଲା।
ଏ ଦି ଭଉଣୀ ଯାହା ଭଉଣୀ।
ଏଇପଟ ହଁ, ଜଣା ପଡୁଛି, ମୁହଁ ମିଶି ଯାଉଛି, ମୁହଁ ମିଶି ଯାଉଛି।
ଏ ଦେଖିଦିଅ ଦି ଭଉଣୀ। ଏଟା ମାଉସୀ, ଇତା ମାଉସୀ, ଗୋଟେ ବୋଲି ମାଉସୀ। ଆଉ ତା ମାମୁଁ କୁଆଡେ ଗଲା? ଆଉ ଗୋଟେ ମାମୁଁ
ସବୁ କୁଣିଆ ବନ୍ଧୁବାନ୍ଧବ ତାଙ୍କ ଘରକୁ ସବୁ ଧୀରେ ଧୀରେ ଆସୁଛନ୍ତି।
ତା ପୁଅ, ତାଙ୍କ ପୁଅ ଏଇ ତା ସେ ଟିକିର ପୁଅ।
କିଏ କିଏ କିଏ? ଆଉ ସେପଟେ ରହିଲା ପୁରା ପାହାଡ଼ ଏରିଆ ଗୁଡ଼ା। ଏଠି କ'ଣ ଗୋଟେ ମନ୍ଦିର ଫନ୍ଦିର ଭଳିଆ ଦେଖାଯାଉଛି, କହୁଛନ୍ତି କ'ଣ ରାଜୁବାସଟା। ଏଇଟା ରାଜୁବାସ ସତରେ ବେ? ଏଇ ଏଇଟା ରାଜୁବାସଟା, ସେଇଟା ଯୋଉ ଦେଖାଯାଉଛି।
ସେଟା ଜଣେ ରାଜା, ମାନେ ବେନାମୀ ରାଜା, ମାନେ ସେ ନିଜକୁ ରାଜା ବୋଲି କ୍ଲେମ କରୁଥିଲେ, କିନ୍ତୁ ସେ ରାଜା କି ନାହିଁ କିଛି ଜଣା ପଡୁନି ଏଯାଏଁ।
ହଁ, ତୁ ଏତେ କହନା ଆଉ ଫାଲତୁ କଥା ଗୁଡ଼ା।
ତ
ତ ଯିବା ଟିକେ ଛୁଆଟାକୁ, ଛୁଆର ଭିଡ଼ିଓଟା ଦେଖିଦେବା, ତା ମେମୋରି ଟିକେ ରଖିଦେବା କ୍ୟାପଚର କରିକି, ନାଇଁ କି? ଜାଗାଟାକୁ ଆସିକି ଖୁସି ଲାଗୁଛି।
ଖୁସି ଲାଗୁଛି।
ନାଇଁ ଯାଇ ଖୁସି ଲାଗୁନି?
ତାହେଲେ ତୁ ଏଇଠି ଗୋଟେ ମୋଟରସାଇକେଲ ନ କିଣି ଗୋଟେ ଜାଗା ପକା।
ଆମ ତ ଆମ ଘର, ଆମ ଗାଁ ଭଳିଆ ଲାଗୁଛି ଆଉ।
ହୁଁ, ତମ ଗାଁରେ ତ ପାଗଳ ବୁଲନ୍ତି ସେଠି।
ମୋଟରସାଇକେଲ
ପ୍ରୋକ୍ଲେମ ପାଗଳ।
ମତେ ଇଏ ସଦାବେଳେ ରୋଷ୍ଟ କଲା। ମାମା ମାମା ମାମା, ସେ ଶୋଇଛି ପୁରା। ତା ନାଁ ଦିଆ ହେଇଛି କ'ଣ କହିଲା? ତା ନାଁ ଦିଆ ହେଇଛି ରିଦ୍ଧିଶ୍ରୀ ନାହିଁ, ଧୃତିଶ୍ରୀ, ଧୃତିଶ୍ରୀ,
ରିଦ୍ଧିଶ୍ରୀ, ରିତୁଶ୍ରୀ, ରିତୁଶ୍ରୀ,
ଧୃତିଶ୍ରୀ।
ମାହି, ମାହି ତା ନା ମାହି।
ଡାକ ନାଁ କ'ଣ? ମାହି।
ମାମୁନି ଦେଇଯିବା ନା ଧୀତି।
ଧୃତି ଧୃତି।
ଚାଲ ଯିବା, ଚାଲ। ହଁ ଓ, ଆମେ ଫାଇନାଲି ଯାଉଛେ ତ? ହଁ, ପେଟ ଶାନ୍ତି, ପେଟ ଫୁଲ, ଖାଇବା ପିଇବା ପୁରା ପେଟେ ଖାଇ ଦେଇକି ଝିଅକୁ ଦେଖିଦେଇକି ବାହାରିଲୁ। ସମୟ 4ଟା, 4ଟା ହେଇଗଲାଣି, 3ଟା ହେଇଯିବା।
3ଟା 15।
ମୋର ଟାଇମ୍ଟା ସଦାବେଳେ ଭୁଲ ଭାଲ। 3ଟା 15, ପହଞ୍ଚିଲାକୁ ଆହୁରି 2 ଘଣ୍ଟା। ଘର ଗୁଡ଼ା ବଢ଼ିଆ ଲାଗୁଛି ଏଠି, ଗୋଟିକିଆ ଗୋଟିକିଆ ଘର ପୁରା, ସବୁଆଡ଼େ ଗୋଟିକିଆ ଗୋଟିକିଆ ଘର, ପ୍ଲଟ୍ ଗୁଡ଼ା ଗୋଟିକିଆ ଗୋଟିକିଆ ହେଇଛି ହେଲା। ଉଚ୍ଚା ଉଚ୍ଚା ପୁରା କରିକି କରିଛନ୍ତି, ନହେଲେ ପାଣି ପଶିଯିବ। ଓ ଏଠି ଚାଲ, ବସ ବସ, ଚଲେଇବୁ?
ମତେ ରୋଡ ଉପରେ ଦେ।
ହଉ ମାମା, ଆସ ଆସ, ଦେଖ ଦେଖ ଦେଖ, ଆସ ଏପଟେ ଏପଟେ, ଦେଖ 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 ଦେଖ, ଆସ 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 ଆସ, ଚୁ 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 ଆଟୁ। ସାଙ୍ଗମାନେ, ଆଜି ଦିନଟା ସାରା ମାମା ତୁ ଆସ ଏପଟେ ଏପଟେ। ଆଜି ଦିନଟା ସାରା ମାନେ ମୋ ବିନା ସ୍ତ୍ରୀ ଆଉ ବିନା ଛୁଆରେ କଟିଗଲା ଦିନଟା ସାରା, ଜାଣିଲୁ? ସକାଳ 9ଟାରୁ ଘରୁ ବାହାରିକି ଯାଇଛି, କାମ ଥିଲା ଟିକେ, ତା ବାଦ ଗଲି ପଳେଇଲି ସେ ଯୋଉ ଢେଙ୍କାନାଳ ହେଲା। ସେଇ ଯୋଗୁଁ ଆଜି ଦିନଟା ସାରା ମୁଁ ଛୁଆ ପିଲାଙ୍କୁ ଜମା ସମୟ ଦେଇପାରୁନି। ଏବେ ମୋ ସ୍ତ୍ରୀ ମୋର ସେପଟେ ଅନଉଛି, ମୋର ଛୁଆଟା ସେ କ'ଣ ଦାନ୍ତ ଦେଖୁଛି, ଦେଖୁନୁ କ'ଣ ଦାନ୍ତ ଦେଖୁଛି। ମାମା ମାମା, ଏବେ ୱାକରରେ ଚାଲିବା ଷ୍ଟାର୍ଟ ହେଇଗଲା। ଦେଖ ଦେଖ ଶୈତାନ, ସେଠୁ ଏଇଠି ଡେଇଁବାକୁ ଚେଷ୍ଟା କରୁଛି ଷ୍ଟେପଟା। ଶୁନୁ, ତାକୁ ଟିକେ ଆଣ, ଆସ ଆସ, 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 ଧୀରେ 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 ଧୀରେ, ନହେଲେ ଢୋ କରିବୁ। ହଁ, ଧୀରେ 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 ଧୀରେ। ଆଇସ୍, ଏବେ ଧୀରେ ଧୀରେ ଚାଲିବା ଷ୍ଟାର୍ଟ ହେଇଗଲା ତାର। ଏଥିରେ ଆମ ଝିଅକୁ କେତେ ମାସ ହେଲା? ଦେଖେ, ମୁଣ୍ଡକୁ ଟିଙ୍ଗା ଟିଙ୍ଗା ଚାଲୁଛି, ଚାଲିଲା ତାର।
ଏଇ କାଲି ପରଦିନଠୁ ମାଇଣ୍ଡ ଚାଲିବ।
8 କମ୍ପ୍ଲିଟ୍ ହେଲା, ଆଉ 8 ମାସ କମ୍ପ୍ଲିଟ୍ ହେଲା, ୟାର ଚାଲିବା ବି ଷ୍ଟାର୍ଟ ହେଇଗଲା। ତ ଏବେ ରୁବି ତାଙ୍କର ଆସୁ, ମୁଁ ସେ ଆସିଲାକୁ ପରିବା ଫରିବା ଟିକେ ମାର୍କେଟରୁ ନେଇ ସେ ବାଟରୁ ନେଇ ଆସିଲି। ରୁବି ତାଙ୍କର କ'ଣ କ'ଣ ବନେଇ ଦେଇଛନ୍ତି ଏଠି, କ'ଣ କ'ଣ ବନେଇ ଦେଇଛୁ?
ଏ ଡାଲମା।
ଏଇଟା ଗୋଟେ ହବିଷ ଡାଲମା, ବିନା ହଳଦୀ ଫଳଦୀ ପକେଇ ବୋଲେ ପକା ହେଇଛି ଡାଲମାଟା। ଏଇଟା ହେଉଛି ଫୁଲକୋବି ଭଜାଟା ନାଇଁ କି? ଦେଖିବା ଖାଇଲା ବେଳକୁ ଦେଖା କରିବା କେମିତି କ'ଣ ବନେଇଛି ମୋ ସ୍ତ୍ରୀ ଡାଲମାଟା। ଜଲ୍ଦି ଜଲ୍ଦି ଆସ, ମୋତେ ଭୋକ ପ୍ରବଳ କଲାଣି ହେଲା ଦିନ ଏଇ। ଆସ ଜଲ୍ଦି ଆସ। କ'ଣ ଏଟା? କ'ଣ ଏଟା ଗୋଟେ କ'ଣ ସେ ଆଣିଛି, ସଜେଇ ଦେଇଛି ରଖିଛି। ଏ ବାପଲ ମା, ଓହୋ, ୟା ଦେହରେ ସବୁ ମାନେ ସବୁ ଡବା ଗୁଡାକରେ ସବୁ ହଳଦୀ ଲୁଣ ଲଙ୍କା ସବୁ ତା ଦେହରେ ଭର୍ତ୍ତି କରିକି ରହିଲା। ତେଢ଼ା ହେଇକି ବୁଲୁଛି।
ନାଇଁ, ହଁ, ଟିକେ ଅଧିକ ଜିନିଷ ରହିଯାଇଛି ନା।
ହଁ, ଚଳିବ। ତ ବାଲାନ୍ସ କରି ରଖିଦେଇଥାନ୍ତ।
ପାରିନି ମୁଁ।
ହଁ, ଠିକ ଅଛି, ଚଳିବ, ବଢ଼ିଆ ଦେଖାଯାଉଛି।
Thank you.
Very good, very good. ଚାଲ ଖାଇବା ଖାଇବା ଚାଲ। ଦେଖ ମାମା କେମିତି ବନେଇ ଦେଇଛି ସବୁ ଗରମା ଗରମ ଭାତ ଡାଲି, ଏ କେତେ ଆଣି ଦେଇଛି ଲୋ ଆଜି ହେଲା।
ହଁ, ଖା, ଖା,
ମୁଁ ଦିନ ଯାକ ଆଜି ଖାଇନଥିଲି ଶାନ୍ତିରେ, ମାନେ ସେ ଯୋଉ ଅରୁଆ ଭାତ ସବୁ ଖାଇବା ପିଇବା ବଢ଼ିଆ ଟେଷ୍ଟି ହେଇଥିଲା, କିନ୍ତୁ କଥାଟା ହେଲା ଯେ ଏଇ ଯୋଉ ଉଷୁନା ଭାତ ଡାଲି ଆଳୁ ଚକଟା ଏସବୁ ଜିନିଷ କାଇଁ, ସ୍ତ୍ରୀ ହାତ ରନ୍ଧା କାଇଁ? ବୁଝିଲୁ ବୁଝିଲୁ ମାମା? ସେ ତାର ବସିକି ସେଠି କ'ଣ ଗୋଟେ ଚାଲିଛି ବୋଲି ଆନିମଲ୍ସ ଗୁଡ଼ା ଦେଖୁଛି।
ର ର, ଦେଖ।
ହଁ, ଦେଖ, ଏ ଦେଖ ମାମା କେମିତି ବନେଇଲା, ଦେଖ ମୁଗ ଡାଲିଟା କେମିତି ହେଇଛି, ଦେଖ ମୁଗ ଡାଲମାଟା ଆଜି। ରହ ତ, କିଛି କରେଇ ଦବନି ଆଉ। ଶୁଣୁ, ସେ କୋବି ଭଜା ଖାଇପାରିବନି?
ଖାଇବ।
ତାକୁ ସେ ପରିବା ଟିକେ ଚକଟି ଦେଇକି ଦେଇଦେବା। ଗରମ ଗରମ ଭାତ, ଗରମ ଗରମ ଡାଲମା, ଜଲ୍ଦି ଦିଅ, ମୁଁ ଆଗ ଗୋଟେ ପାଟିରେ ଟେଷ୍ଟ କର, ମତେ ଭୋକ କଲାଣି ଜୋରସେ।
ଖାଅ ତମେ।
ନିଅ, ଝିଅକୁ ଧର।
ଆ ମାମା, ଏଠିକି ଆ।
ମୁଁ ଡ୍ରେସ୍ ଫ୍ରେସ୍ କିଛି ବି ଚେଞ୍ଜ କରିନି। ଓ ମାମା ଦେଖ କେମିତି ବନେଇ ଦେଇଛି ଆଳୁ ଚକଟା, ଗରମ ଭାତ, ଗରମ ଗରମ ଡାଲି। ବୁଝିଲୁ ମାମା, ତୋ ମାମା ହେଉଛି ବେଷ୍ଟ ଦୁନିଆରେ, ହେଲା ବୁଝିଲୁ? ଏଇଟା ଖାଇଦେବା ଯେ ଗରମା ଗରମଟା, ଓହୋ, ପେଟ ଭିତରକୁ ଅମୃତ ଗଲା ଭଳିଆ ଲାଗିବ ନା। ରହ ଦେଖ, ଏ ଭାତ ପୁରା ହାମୁଡ଼ି ପଡ଼ିବ।
ୟମି, ଅସମ୍, ବଢ଼ିଆ ହେଇଛି ଖାଇବାଟା। ହେଲା ତ ଆଜି ଆପଣ ଭିଡ଼ିଓ ବନେଇ ହେବନି ନାଇଁ ଶୁଣୁ।
ହୁଁ।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ସମସ୍ତେ ଖୁସିରେ ରୁହନ୍ତୁ, ପରିବାର ସହିତ ହସ ମଜା ରୁହନ୍ତୁ। ପରିବାର ବିନା କିଛି ନାହିଁ ଦୁନିଆରେ, ହେଲା। ତାମାନେ ଯେ ନିଜ ମା ଛୁଆ, ବାପା ଛୁଆ, ଭାଇ ଭଉଣୀ ଏମାନେ ହେଉଛନ୍ତି ପରିବାର। ସମସ୍ତଙ୍କୁ ଯେତିକି ପାରୁଛନ୍ତି ସମ୍ପର୍କ ବଢ଼ାନ୍ତୁ। ସମ୍ପର୍କଟା କହିଛନ୍ତି କଥା ନାହିଁ, କହି ଗୋଟେ କଥା ନାହିଁ, ଦେଖ ପକେଇଦେବ ଇଏ। ହଁ, କରି ଜାଣିଲେ ଚୋରି ବିଦ୍ୟା ବି ଭଲ, ସେମିତି ନିଭେଇ ଜାଣିଲେ ସବୁ ସମ୍ପର୍କ, ସମସ୍ତଙ୍କ ସହିତ ସମ୍ପର୍କ ଆପଣ ବଜାୟ ରଖିପାରିବେ। ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ସମସ୍ତେ ଖୁସି ରୁହନ୍ତୁ, ପରିବାର ସହିତ ହସ ଖୁସି ରଖନ୍ତୁ। ଶୁଭରାତ୍ରି।